ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ସୋୟାବିନ୍ ମସଲା। ସୋୟାବିନ୍ ମସଲା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଦୁଇଟି ଟମାଟର ନେଇଛି, ତେଜପତ୍ର ଗୋଟେ ନେଇଛି, ଡାଲଚିନି ଟିକେ ନେଇଛି, ଅଳ୍ପ କିଛି ଗୁଜୁରାତି ଗୋଟେ, ଲବଙ୍ଗ ଦୁଇରୁ ତିନିଟା ନେଇଛି, ଗୋଲମରିଚ ଚାରୋଟି ନେଇଛି। ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟା ପୂର୍ବରୁ ଥଣ୍ଡା ପାଣିରେ ସୋୟାବିନ୍କୁ ପକାଇକି ରଖିଛି ମୁଁ। ଏବେ ଭଲ ମଜାରେ ଫୁଲି ଆସିଛି। ଏବେ ଆମେ ତାକୁ ହାଲକା କଢ଼େଇରେ ଫ୍ରାଏ କରିବା। ଏବେ ଆମେ ସୋୟାବିନ୍କୁ ପାଣିରେ ପକାଇ ରଖିଥିଲେ, ଭଲ ମଜା ଫୁଲି ଆସିଛି। ଏବେ ଆମେ ଭଲ ମଜାରେ ପାଣିକୁ ବାହାର କରିଦେବା, ଭଲ ଭାବେ ଚୁପୁଡ଼ି ଦେବା। ଏବେ ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଅଳ୍ପ କିଛି ତେଲ ଦେବା, ସୋୟାବିନ୍କୁ ହାଲକା ଫ୍ରାଏ କରିଦେବା ଫାଷ୍ଟ। ଆମେ ସୋୟାବିନ୍ରୁ ପାଣି ସବୁ ଚିପୁଡ଼ିକିନି ବାହାର କରିଦେଇଛେ ଭଲ ମଜାରେ। ଏବେ ସୋୟାବିନ୍କୁ ଦେଇଦେବା। ଏବେ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମର ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ କଂସାକୁ କାଢ଼ି ଦେଇଛେ। ଏବେ ଆମେ ମସଲା ରେଡ଼ି କରିବା। ଏବେ ଆମେ ମସଲା ପାଇଁ ତେଲ ଦେବା, ମସଲା ରେଡ଼ି କରିବା। ଏବେ ଆମେ ଯେଉଁ ଗୋଟା ଗରମ ମସଲା ନେଇଥିଲେ ଦେଇଦେବା। ଅଳ୍ପ କିଛି ଜିରା ଦେଇଦେବା। ଏବେ ଆମେ ଦୁଇଟି ପିଆଜ ନେଇଥିଲେ, ଆମେ ଛୋଟ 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 କରି କାଟି ଦେଇଛେ। ଏବେ ପିଆଜ ଆମେ ଦେଇଦେବା। ଆମେ ସୋୟାବିନ୍କୁ ହାଲକା ଫ୍ରାଏ କରିଦେଇଥିଲେ। ଏବେ ଆମେ ମସଲା ଆଡ଼୍ କରିବା। ଏକ ନୂଆ ଷ୍ଟାଇଲରେ ବନେଇବା ଆମେ। ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ହଳଦୀ ପାଉଡ଼ର ଦେବା, ଲଙ୍କା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଅଳ୍ପ କିଛି ଦେଇଦେବା, କାଶ୍ମୀରୀ ଲାଲ ମିର୍ଚି କିଛି ଅଳ୍ପ ଦେଇଦେବା। ଏବେ ଆମେ ଭଲ ମଜାରେ ସବୁ ଗୋଳେଇ ଦେବା। ଅଳ୍ପ କିଛି ଆମେ ପାଣି ଦେଇଦେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ଯାକେ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜ ମୋର ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଥିଲେ, ଅଳ୍ପ କିଛି ଆମେ ଦେଇଦେବା। ଏବେ ଆମେ ଦୁଇଟି ଟମାଟର ନେଇଥିଲେ, ପେଷ୍ଟ କରିଦେଇଛେ, ଏବେ ଆମେ ଦେଇଦେବା। ଏବେ ଆଉ କିଛି ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା। ଏବେ ଆମେ କିଛି ଲୁଣ ଦେଇଦେବା। ଆପଣମାନେ ଦେଖିକି ଦେବେ ସ୍ୱାଦ ଅନୁସାରେ। ହାଇ ଫ୍ଲେମ୍ରେ ମସଲାକୁ କଷିବେ, ଘୋଡ଼େଇକିନା କଷିବେ। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ମୋର ବହୁତ ବଢ଼ିଆ ମଜାରେ କଷି ହେଇଯାଇଛି। ଏବେ ଆମେ ସୋୟାବିନକୁ ମସଲା ସାଙ୍ଗେ ଭାଜିକିନି, ହାଲକା ଭାଜିଥିଲେ, ମସଲା ଗୋଳେଇକି ରଖିଥିଲେ, ଏବେ ଆମେ ଦେଇଦେବା। ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା। ସାଙ୍ଗମାନେ, ମୋ ରେସିପିକି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ କିଛି କିଛି କସ୍ତୁରୀ ମେଥି ନେଇଛେ, ଏଭଳିଆ କ୍ରସ୍ କରିକିନି ଦେଇଦେବା। ଆମେ ଆଉ କିଛି ଅଳ୍ପ ପାଣି ଦେଇଦେବା। ଆପଣମାନେ ଯଦି ଭାତରେ ଖାଇବେ ତ ଅଳ୍ପ ପାଣି ଦେବେ, ଯଦି ରୁଟିରେ ଖାଇବେ ବହୁତ କମ୍ ପାଣି ଦେବେ। ଏବେ ଆମେ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ସାଙ୍ଗମାନେ, ଏବେ ଆମର ହେଇଗଲା ସୋୟାବିନ୍ ମସଲା। ଆପଣମାନେ ଦେଖନ୍ତୁ, ଗ୍ରେଭି କିଭଳିଆ ବଢ଼ିଆ ମଜାରେ ହେଇଛି। ଆପଣମାନେ ଘରେ ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ।